ଯାଜପୁର ଜିଲ୍ଲା ବ୍ୟାସନଗର ପୌରାଞ୍ଚଳର ଲକ୍ଷ୍ମୀନଗର ସ୍ଥିତ ମେଟା ଜାଭିୟର୍ସ ହାଇସ୍କୁଲରେ ଛାତ୍ରଛାତ୍ରୀଙ୍କର readmission fee, bus fee, hostel fee ସମ୍ପୂର୍ଣ୍ଣ ଛାଡ଼ କରିବା ଦାବିରେ ଅଭିଭାବକଙ୍କର ବିକ୍ଷୋଭ ପ୍ରଦର୍ଶନ। କୋଭିଡ ସମୟରେ ସ୍କୁଲ କର୍ତ୍ତୃପକ୍ଷଙ୍କ ମନମୁଖୀ କାରବାରକୁ ବିରୋଧ କରି ଶତାଧିକ ଅଭିଭାବକ ସ୍କୁଲ ସମ୍ମୁଖରେ ବିରୋଧ ପ୍ରଦର୍ଶନ କରିଥିଲେ। ସ୍କୁଲ ମଧ୍ୟରେ ପ୍ରବେଶ କରିବାକୁ ବିରୋଧ କରିବାରୁ ଅଭିଭାବକ ଓ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ମଧ୍ୟରେ ଧସ୍ତାଧସ୍ତି ଓ ମୁହାଁମୁହିଁ ପରିସ୍ଥିତି ସୃଷ୍ଟି ହୋଇଥିଲା, ଯାହାକୁ ନେଇ ଦୀର୍ଘ ସମୟ ପାଇଁ ଉତ୍ତେଜନା ପରିସ୍ଥିତି ଉପୁଜିଥିଲା। ହାଇକୋର୍ଟଙ୍କ ନିୟମ, ସରକାରଙ୍କ ଗାଇଡଲାଇନ୍ ସଠିକ୍ ଭାବେ ପାଳନ କରାଯାଉନଥିବା ଅଭିଭାବକମାନେ ଅଭିଯୋଗ କରିଛନ୍ତି। ପୁଲିସ ପହଞ୍ଚି ଉତ୍ତେଜିତ ଅଭିଭାବକଙ୍କୁ ବୁଝାସୁଝା କରିଛି। ସେପଟେ ସ୍କୁଲ ଅଧ୍ୟକ୍ଷ ଆସନ୍ତା ସପ୍ତାହକ ମଧ୍ୟରେ ଆଲୋଚନା ମାଧ୍ୟମରେ ସମସ୍ୟାର ସମାଧାନ କରିବାକୁ ପ୍ରତିଶ୍ରୁତି ଦେବା ପରେ ଆନ୍ଦୋଳନ ପ୍ରତ୍ୟାହାର ହୋଇଛି।
ଗଭର୍ଣ୍ଣମେଣ୍ଟ ଯାହା ଡିସିସନ୍ ନେବ, ଆମେ ସେଇ ଅନୁସାରେ ଯିବୁ। ଆମେ ଆଜି ସେଇଥିପାଇଁ ଆସିଥିଲୁ। ଗଭର୍ଣ୍ଣମେଣ୍ଟ ଯେହେତୁ ଡିସିସନ୍ ନେଇସାରିଲେଣି ଯେ ରିଆଡ଼ମିସନ୍ ଫିଟା ଫ୍ରି ଆଉ ମନ୍ଥଲି ଫିରୁ 30% ଫ୍ରି ବୋଲି, କିନ୍ତୁ ସେଇଟା ସ୍କୁଲ ମାନୁନାହିଁ। ସେଥିପାଇଁ ଆଜି ଆମେ ଏଠାକୁ ଆସିଥିଲୁ।
ଯେଉଁ କଥାଟା ପ୍ରକୃତରେ ସୁନ୍ଦର ଭାବରେ କଥାବାର୍ତ୍ତା ହେଇକି ସମାଧାନ ହେଇପାରନ୍ତା, ସେଟାକୁ ଏମିତି ପରିସ୍ଥିତିକୁ ଗଣ୍ଡଗୋଳ ରୂପ ଦେବା, ଏଗୁଡ଼ା କେବେ ବି ମାନେ ସମାଧାନର ଇଏ ବାଟ ନୁହେଁ। ଇଏ ଲମ୍ବା ହେଇ ଚାଲିବ, କିନ୍ତୁ ସମାଧାନର ବାଟ ଇଏ ନୁହଁ। ତେଣୁ ସମାଧାନ ବାଟ ପାଇଁ କଥାବାର୍ତ୍ତା, ଯାହା ନିଷ୍ପତ୍ତି ହେଇଛି, ଯାହା ଆମର ଅଥରିଟି ଯାହା ଡିସିସନ୍ ନେଇଛନ୍ତି, ସେଇ ଭାବରେ ହେଲେ ନିଶ୍ଚିତ ଭାବରେ ସବୁକିଛି ଠିକ୍ ହେବ।
ସେମାନଙ୍କର ରିପ୍ରେଜେଣ୍ଟାଟିଭ୍ କିଛି ଆସିବେ ଆଉ ଆମର କିଛି ରିପ୍ରେଜେଣ୍ଟାଟିଭ୍ ବସିକି ତା ବିଷୟରେ ଆଲୋଚନା ହେବ। ଯଦି ତାର ସମାଧାନ କ'ଣ ବାହାରୁଛି ବା ସେମାନଙ୍କର ଗ୍ରିଭେନ୍ସେସ୍ କ'ଣ ଅଛି, ଡିଟେଲ୍ସ ତାକୁ ଆଲୋଚନା କରିକିନା ତା ଉପରେ ଯଦି କିଛି ଷ୍ଟେପ୍ ନିଆଯିବ, ତାହେଲେ ନିଆଯାଇପାରିବ।